ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଗୋଟେ ଦିନ ଅଜବ ମହଲ୍ଲାର ସୋମନାଥ ଚାଟାର୍ଜୀ ନିଜ ମେଡିକାଲ ଷ୍ଟୋର ପାଇଁ ଗୋଟେ ସିନ୍ଦୁକ କିଣିକି ଆଣନ୍ତି। ସେ ସିନ୍ଦୁକଟି ବହୁତ ସୁନ୍ଦର, ଚମକିଲା ଆଉ ଏତେ ବଢ଼ିଆ ଲାଗୁଥିଲା ଯେ ସାଇର ଲୋକମାନେ ଆସି ସେ କୁମ୍ପି ବିଷୟରେ ପଚାରୁଥିଲେ ଆଉ ତାର ପ୍ରଶଂସା ମଧ୍ୟ କରୁଥିଲେ। ସୋମନାଥ ଚାଟାର୍ଜୀ ତାକୁ ନେଇ ନିଜ ମେଡିକାଲ ଷ୍ଟୋରରେ ରଖିଦେଲେ।
ଆରେ ୱା ମାଲିକ, ବହୁତ ସୁନ୍ଦର ସିନ୍ଧୁକ ନେଇ ଆସିଛ। ଉଡ଼ି ବାବା, ତୁ ନଜର ଲଗା ନା, ପୁରା ସାଇ ଦେଖିକି ଆଗରୁ ନଜର ଲଗେଇ ସାରିଛନ୍ତି। ଆରେ ସିନ୍ଧୁକ ଉପରେ କଳା ଟୀକା ଲଗେଇ ଦିଅ, କିଛି ନଜର ଲାଗିବ ନାହିଁ। ଆରେ ଚୁପ୍ କର, ଯା ଯାଇକି କାମ କରେ ତୋର। ଆଉ ଶୁଣେ, ଆଜିଠାରୁ ପୁରା ଦିନର କମାଇ ଏଇ ସୁନ୍ଦର ସିନ୍ଧୁକରେ ଏକା ରଖିବା, ବୁଝିଗଲୁ? ବୁଝିଗଲି ମାଲିକ।
ଆଉ ମଜା କଥା ଏଇଟା ଯେ ସେଇଦିନ ମେଡିକାଲ ଷ୍ଟୋରରେ ବହୁତ ପଇସା ରୋଜଗାର ହେଲା। ଏତେ ପଇସା ରୋଜଗାର ହେଲା ଯେ ରାତିରେ ପଇସା ଗଣୁ ଗଣୁ ସୋମନାଥ ଚାଟାର୍ଜୀଙ୍କ ହାତ ଦରଜ କରିବାକୁ ଲାଗିଲା।
ଉଢ଼ି ବାବା, ଏଇ ସିନ୍ଧୁକ ତ ଏକଦମ ମୋର ପାଇଁ ବହୁତ ଲକି ଲାଗୁଛି। ଆଜି ଯେତେ କମାଇ ତ କେବେ ବି ହେଇନଥିଲା। ଲାଗୁଛି ଏବେ ପଇସା ଗିଣିବା ନାହିଁ, ଓଜନ କରିବା ପଡିବ। ଉଡ଼ି ବାବା।
କିନ୍ତୁ ତା ଆର ଦିନ ଯେତେବେଳେ ଚାଟାର୍ଜୀ ବାବୁ ମେଡିକାଲ ଷ୍ଟୋରକୁ ଯାଆନ୍ତି ଆଉ ସିନ୍ଦୁକକୁ ଖୋଲନ୍ତି, ତ ସିନ୍ଦୁକଟା ଦେଖି ସେ ଚମକି ପଡ଼ନ୍ତି। ଇଏ କଣ? ସିନ୍ଦୁକ ତ ଖାଲି ଅଛି! ମାନେ ଠନ୍ ଠନ୍ ଗୋପାଲ!
ଉଡ଼ି ବାବା, ମୋ ସିନ୍ଦୁକର ସବୁ ପଇସା କୁଆଡେ ଗଲା? ଏଇ ତ ଖାଲି ଅଛି। ଏଇ, ତୁଇ ସିନ୍ଦୁକରୁ ପଇସା କାଢିଛୁ କି? ଆରେ ମୁଁ କାହିଁକି କାଢିବି ମାଲିକ? ଆରେ ହେଲେ ମୋର କାଲିର ସବୁ କମାଇ କୁଆଡେ ଗଲା? ଆରେ କାଲି ତ ସାମ୍ନାରେ ହିଁ ତୁଇ ସିନ୍ଦୁକରେ ରଖିଥିଲି। ଆରେ ମାଲିକ, ମୁଁ ନେଇ ନାହିଁ। ଏ ତୁ ମିଛ କହନା। ଏ ରାତିରେ ତୁ ହିଁ ଦୋକାନର ସଫାସୁତୁରା କରି ରାତିରେ ଲେଟ୍ ଯାଇଥିଲୁ। ମତେ ଜଣା ନଥିଲା କି ତୁ ଦୋକାନରେ ନାହିଁ, ସିନ୍ଦୁକ ହିଁ ସଫା କରିବା ପାଇଁ ଲାଗିଥିଲୁ। ମାଲିକ, ମୋ ଉପରେ ଦୋଷ ଲଗାଅ ନାହିଁ, ନହେଲେ। ନହେଲେ କଣ, ଚାକିରି ଛାଡ଼ିଦେବୁ? ଆରେ ମୁଁ ତତେ ନିଜେ ଚାକିରିରୁ ବାହାର କରିଦଉଛି। ଚାଲ ଭାଗ, ଭାଗ ଏଠାରୁ।
ସେ କଥାରେ ଅଛି ନା କି ଘରେ ଯେବେ ବି ଚୋରି ହେଲେ ସନ୍ଦେହଟା ସବୁବେଳେ ଘରେ କାମ କରୁଥିବା ଲୋକ ଉପରେ ଯାଏ। ଆମେ କିଛି ଚିନ୍ତା ନ କରି ତାଙ୍କୁ ହିଁ ଦୋଷୀ ମାନିନେଉ। ଆଉ ସୋମନାଥ ବାବୁ ବି ଏଇଆ ହିଁ କରିଲେ। ସେ ନିଜ ଚାକରକୁ ଚୋର କହିକି କାମରୁ ବାହାର କରିଦେଲେ। ପୁରା ଦିନ ସୋମନାଥ ବାବୁ ମେଡିକାଲ ଷ୍ଟୋରରେ ଏକଲା ରହିଲେ। ସେଇଦିନ ମଧ୍ୟ ତାଙ୍କର ବହୁତ ରୋଜଗାର ହେଲା ଆଉ ସେଇ ପଇସା ସେ ରାତିରେ ନିଜ ସିନ୍ଦୁକରେ ରଖିଦିଅନ୍ତି।
ଏ ଆଜି ତ ଆମ ଚୋର ଚାକରର ଛୁଟି ହେଇଯାଇଛି। ଏବେ ମୁଁ ଜଲ୍ଦି ହିଁ କରୋଡ଼ପତି ହେଇଯିବି, ଏକଦମ ମାଲାମାଲ।
କିନ୍ତୁ ତା ଆରଦିନ ପୁଣି ସେମିତି ହୁଏ। ସେ ଆସି ସିନ୍ଦୁକକୁ ଖୋଲନ୍ତି ଆଉ ଦେଖନ୍ତି ଯେ ସେଇଥିରେ ଜମା ବି ପଇସା ନାହିଁ। ସେ ବୁଝିପାରନ୍ତିନି ଯେ ଦୋକାନରେ ଚାରି ଚାରିଟା ତାଲା ଲାଗିଲା ପରେ ମଧ୍ୟ ସିନ୍ଦୁକରେ ପଇସା ନଥିଲା। ସିନ୍ଦୁକର ଚାବି ମଧ୍ୟ ସୋମନାଥ ବାବୁଙ୍କ ପାଖରେ ଥିଲା। ହେଲେ ପଇସା ଗଲା କୁଆଡ଼େ?
ପୁରା ସହରର ସବୁ ସାଇ, ସବୁ ଦୋକାନରେ ଆମର ଏଇ ଚମତ୍କାରୀ ସିନ୍ଧୁକ ପହଞ୍ଚି ଯାଇଛି। ଏବେ ଯିଏ ବି ସେଇ ସିନ୍ଧୁକରେ ପଇସା ପକେଇବ, ସବୁ ଏଇ ସିନ୍ଧୁକରେ ପଳେଇ ଆସିବ ଆଉ ଆମେ ଏଇଠାରୁ ବାହାର କରିଦେବା। ସେମାନେ ଜୀବନ ସାରା ବୁଝିପାରିବେ ନାହିଁ କି ତାଙ୍କ ସିନ୍ଧୁକରୁ ପଇସା କିଏ କାଢୁଥିଲା।
ଏଇଠି ଏମିତି ହିଁ ହଇରାଣ ହେଇ ସୋମନାଥ ବାବୁଙ୍କୁ ଦେଖି ଜେଜେ ପଚାରିଲେ,
କଣ ହେଲା ଚାଟାର୍ଜୀ? 3-4 ଦିନରୁ ଦେଖୁଛି ତମେ ବହୁତ ଅନ୍ୟମନସ୍କ, ହଇରାଣ ଆଉ ବୁଲା ବୁଲା ଦେଖାଯାଉଛ। କଣ କମାଇର ବହୁତ ପଇସା ଗଣୁ ଗଣୁ ଥକି ଯାଉଛ କି? ଆରେ କଣ କହିବି ଜେଜେ, ସେଇ ମୁଁ କରୋଡ଼ପତି ହଉ ହଉ ରୋଡ଼ପତି ହେଇଗଲି ନା, ମୁଁ ପୁରା ପୁରି କଙ୍ଗାଳ ହେଇଗଲିଣି। ଆରେ ଏମିତି କେମିତି ହେଇଗଲା ଭାଇ? ମୁଁ ସେଇ ଯୋଉ ସୁନ୍ଦର ସିନ୍ଦୁକଟା ଆଣିଥିଲି, ସେଇଠାରେ ଯେବେ ବି ମୁଁ ପଇସା ପକେଇଲେ ସେଇଟା ଗାୟବ ହେଇଯାଉଛି। ଗତ 5 ଦିନର ସବୁ କମାଇ ମୋର ଗାୟବ ହେଇଗଲା ଜେଜେ।
ଆରେ ଆରେ, ଦେଖେ, ତୋ ଆଖପାଖରେ କିଏ ଚୋର ଥିବ, ସିଏ ହିଁ ଚୋରି କରୁଥିବ, ଜଣା କର।
ମୁଁ ବି ସେଇ ଭାବୁଥିଲି। ମୁଁ ମୋର ଚାକରକୁ ବି ବାହାର କରିଦେଲି, ଆଉ ମୁଁ ତ ଏବେ ଏକଲା ଏକା ରହୁଛି। ଦୁକାନରେ ଚାରି ଚାରିଟା ତାଲା ଲଗଉଛି, କିନ୍ତୁ ହେଲେ ବି ରାତିରେ ସିନ୍ଦୁକରେ ଯେତେ ବି ପଇସା ପକେଇଲେ ସକାଳେ ଜଣା ନାହିଁ ସେଟା କୁଆଡେ ପଳେଇଯାଏ।
ଏମିତି କେମିତି ହେଇପାରିବ କି ସିନ୍ଦୁକରେ ପଇସା ପକାଅ ଆଉ ନ ବାହାର କଲେ ବି ଖାଲି ହେଇଯାଏ, ଆଉ ସେହି ବି ଦୋକାନରେ ଚାରି ଚାରିଟା ତାଲା ଲଗା ହେଲା ପରେ ବି? ଚାଲେ ଗୋଟେ କାମ କରିବା ପୁଅ, କାଲି ସନ୍ଧ୍ୟା ମୁଁ ତ ଦୋକାନରେ ଆସିବି, ମତେ ତୁ ସେଇ ସିନ୍ଦୁକ ଦେଖେଇବୁ, ଠିକ ଅଛି?
ଆରଦିନ ଜେଜେ ଦୋକାନକୁ ନିଜେ ଯାଆନ୍ତି। ସେଇଠି ସେ ତାଙ୍କ ସିନ୍ଦୁକକୁ ଚାରିଆଡ଼େ ବୁଲେଇ ବୁଲେଇ ଦେଖିକି କହିଲେ,
ପକଉଛ ମାତ୍ର ବାହାର କରିପାରୁନ। ତ ଗୋଟେ କାମ କରେ, ପକାନା, ବାସ୍ କାଢେ।
କେମିତି କଥା କହୁଛ ଜେଜେ? ଯେବେ ମୁଁ ପକେଇବିନି ତ ମୁଁ କାଢିବି କେମିତି? ପକଉଛି ତ ସେଇଟା ଆପେ ଆପେ ପଳେଇ ଯାଉଛି।
ସେଇଟା ତ ତତେ ମୁଁ କହୁଛି, ବାସ୍ କାଢେ।
କିନ୍ତୁ ସେହି କେମିତି ପସିବଲ ଜେଜେ?
ଏମିତି ରାତିରେ ପଇସା ପକେଇବା ଜାଗାରେ ତୁ ସିନ୍ଦୁକରେ ହାତ ପଶା ଆଉ ବାହାର କରେ, ଦେଖେ ପଇସା ତ ହାତରେ ଆସିଯିବ।
ଆଉ ରାତିରେ ସତରେ ଜେଜେଙ୍କ ସାମ୍ନାରେ ହିଁ ସୋମନାଥ ବାବୁ ସିନ୍ଦୁକରେ ହାତ ପଶାନ୍ତି, ଆଉ ହାତ ବାହାର କରିଲା ବେଳକୁ ପଇସା ହିଁ ପଇସା ଥାଏ। ସୋମନାଥ ବାବୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଉଡ଼ି ବାବା, ଏହା କୋଉଠାରୁ ଆସିଲା?
ଆରେ କୁଆଡୁଠୁ ବି ଆସୁ, ତୋ ଭିତରେ ଯେବେ ଯାହିଁ ତାକତ ଅଛି ବାହାର କରୁଥା, ବାହାର କରୁଥା।
ଉଡ଼ି ବାବା, ୟାହା ପାଇଁ ତ ମୋ ପାଖରେ ବହୁତ ତାକତ ଅଛି। ଏହା କେମିତି ହଉଛି ଜେଜେ?
ଆରେ ତୁ କହିଥିଲୁ ନା ଏହାକୁ କାଳୀ ମା ପାଇଁ ଲାଗିଥିବା ମେଳାରୁ ନେଇ ଆସିଥିଲୁ। ସେହିଠି କୋଉ ଯାଦୁଗର ନିଜ କମାଇ କରିବା ପାଇଁ ଏଇ ଚମତ୍କାରୀ ସିନ୍ଦୁକ ବିକୁଛି, ଆଉ ସିଏ ଯାହା ଯାହାକୁ ବିକିଥିବ ସମସ୍ତେ ପଇସା ପକଉଥିବେ ତ ସେ ସେଇଠିରୁ ବାହାର କରିଦଉଥିବ, ଯେମିତି ହିଁ ତମେ ଏବେ ବାହାର କରିଦଉଛ।
ମୁଁ ତ ବହୁତ ଶକ୍ ହେଇଯାଇଛି ଜେଜେ।
ଶକ୍ ଏବେ ତମେ ନାହିଁ, ଏବେ ସେଇ ଯାଦୁଗରଟା ହବ ଯିଏ ଏଇ ଚମତ୍କାରୀ ସିନ୍ଦୁକରୁ ପଇସା କାଢି କାଢି କମାଇ କରୁଥିଲା।
ଆରେ ଉସ୍ତାଦ, ଏଇ କଣ ହଉଛି? ଆମ ସବୁ ପଇସା ଏଇ ସିନ୍ଦୁକରେ ଆପେ ଆପେ ଯାଇକି କୁଆଡେ ପଳଉଛି?
ସବୁଦିନ ତ ଆମେ ଏମିତି ପଇସା କାଢୁଥିଲୁ, ଆଜି ଏମିତି ଉଲ୍ଟା କେମିତି ହେଇଗଲା? ଧରେ ଧରେ ପଇସାଟାକୁ ଧରେ, ନହେଲେ ତ ଆମ ଘରର ଯେତେ ପଇସା ସବୁ ଏଇ ସିନ୍ଦୁକରେ ପଳେଇ ଗାୟବ ହେଇଯିବ। ଆରେ ଏଇଟା କରୁଛି କିଏ? ୟାକୁ ରଖିବାର ପଡ଼ିବ, ନହେଲେ ତ ଆମମାନେ ଏକଦମ ଭିକାରୀ ହେଇଯିବା। ଯାହାକୁ ଯାହାକୁ ବିକିଥିଲି ସିନ୍ଦୁକଟା ସମସ୍ତଙ୍କୁ ଯାଇକିନା ଦେଖିବି ସେମାନେ କଣ କରୁଛନ୍ତି, କୋଉଠି ଅଛନ୍ତି। ଏବେ ଏହା କରି କିଛି ଫାଇଦା ନାହିଁ, ଚାଲେ ଜଲ୍ଦି ଜଲ୍ଦି ଚାଲେ, ନହେଲେ ତ ଆମେ କିଛି ସମୟରେ ଭିକାରୀ ହେଇଯିବା। ଆରେ ବନ୍ଦ କର, ବନ୍ଦ କର। ଆସିଗଲୁ ନା ତୁ, ତୋହର ହିଁ ଅପେକ୍ଷା ଚାଲିଥିଲା। ଚାଟର୍ଜୀ, ଏହା ସେଇ ହିଁ ନା ଯିଏ ତମକୁ ସେଇ ସିନ୍ଦୁକଟା ବିକିଥିଲା? ଆରେ ଆରେ, ମୁଁ କହୁଛି ନା ବନ୍ଦ କର ୟାକୁ, ଏହା ଏବେ ବନ୍ଦ ହବ ନାହିଁ।
ଏମିତି ହିଁ ଏବେ ବାକି ଲୋକମାନେ ଯିଏ ସେ ସିନ୍ଧୁକଟା ନେଇଥିଲେ ଆମ ଯେମିତି ଚାଲୁ ହେଇଯିବେ, ବୁଝିଲୁ? ଆରେ ଏମିତି ତ ମୁଁ ଏକଦମ ଭିକାରୀ ହେଇଯିବି, ଭୋକରେ ମରିଯିବି। ଆଉ ଏଇ ସମସ୍ତଙ୍କୁ ଯୋଉ ତୁ ରୋଡରେ ନେଇ ଆସିଲୁ ସେମାନଙ୍କ କଣ? କଣ ଇଏ ଆଉ ତାଙ୍କ ପରିବାର ଭୋକରେ ମରିବ ନାହିଁ? ତାହାଠୁ ତ ଭଲ ତୁ ଏକା ଭୋକରେ ମରିଯା। ନାଇଁ ନାଇଁ ନାଇଁ, ଏମିତି କର ନାହିଁ, ଏମିତି କର ନାହିଁ। ଆରେ ତ ଏମିତି କଣ ପାଇଁ କରୁଛ ଭାଇ? ପ୍ରଭୁ ତତେ ଏତେ ଭଲ ଚମତ୍କାରର କଳା ଦେଇଛନ୍ତି, ତାକୁ ଲୋକଙ୍କ ଭଲ ପାଇଁ କାମରେ ନେଇଆ, ପିଲାଙ୍କ ମନୋରଞ୍ଜନ ପାଇଁ କାମ କରେ। ଏମିତି ବଇମାନି କରି କିଛି କାମରେ ହବ ନାହିଁ। ଆରେ ନାହିଁ ନାହିଁ, ଆଉ ମୁଁ କରିବିନି ଏମିତି ଜେଜେ, ଆଉ ଏମିତି କରିବି ନାହିଁ। ମୋ ଚମତ୍କାରର କଳାର ନାଁରେ ଏବେ ମତେ ଟିକେ ପଇସା ଦେଇଦିଅନ୍ତୁ ମୋ ଖର୍ଚ୍ଚ ପାଣି ପାଇଁ। ଆଜି ମତେ ଗୋଟେ ଜିନିଷ ଜଣା ପଡ଼ିଲା ଜେଜେ, କାହାକୁ ବି ଯଦି ପ୍ରଭୁ କିଛି ସ୍ପେଶାଲ ତାକତ ଦିଏ ତ ତାହାକୁ କିଛି ଭୁଲ କାମରେ ଲଗେଇବା କଥା ନାହିଁ, ନହେଲେ ଆମେ ପ୍ରାଣରୁ ବି ହାତ ଧୋଇପାରୁ।